ଦେଖ, ଅସ୍ତ୍ର ବାପ ଉଠଉ କି ପୁଅ ଉଠଉ, ଯୁଦ୍ଧରେ ଆମର ଜୟ ହେବା ଦରକାର ଆଉ ରାଜ୍ୟ ଆମକୁ ମିଳିବା ଦରକାର।
ତମେ ଠିକ୍ କହିଛ ଶାଲିନୀ। କଳେ ବଳେ କୌଶଳେ ସିଂହାସନ ଆମ ହାତକୁ ଆସିବା ଦରକାର, ତାହେଲେ ଯାଇ ପୁରା ରାଜ୍ୟ ମିଳିବ ଆମକୁ। ଆଉ ମୁଁ ଏବେ ଠିକ୍ ସେଇଆ କରିବି। ସାମ, ଦାମ, ଦଣ୍ଡ, ଭେଦ, ଚାରି ପ୍ରକାର ନୀତିକୁ ଆପଣେଇ ମୁଁ ସେ ଅଂଶକୁ ଆରେଷ୍ଟ କରେଇଛି। ଏବେ ଆମକୁ ଗୋଟିଏ କଥା ଉପରେ ନଜର ରଖିବାକୁ ପଡ଼ିବ ପୁନୀତ, ସେ ପୁନମ ଯେମିତି କୌଣସି ପରିସ୍ଥିତିରେ ହଟି ନଯାଏ। ଯଦି କୌଣସି କାରଣରୁ ପୁନମ କେସ୍ ୱିଡ୍ର କରିନିଏ, ତାହେଲେ ପୋଲିସ ହାତରୁ ଅଂଶ ବଞ୍ଚିଯିବ ଆଉ ଆମେ ଜିତିଥିବା ବାଜି ପୁଣି ହାରିଯିବା।
ଠିକ୍ ଅଛି ଡାଡ୍, ମୁଁ ପୁନମ ଉପରେ ନଜର ରଖିବି।
ଖାଲି ନଜର ରଖିଲେ ହବନି ପୁନୀତ, ଆମକୁ ଏ ପଏଣ୍ଟକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଗୋଟେ କାମ କର ପୁନୀତ, ଟଙ୍କାକୁ ଛାଡ଼ିଦେଲେ ଆମ ହାତରେ ଏମିତି କ'ଣ ଅଛି ଯେ ଯେମିତି ପୁନମର ଚୁଟି ଆମ ହାତରୁ ନ ଖସେ, ସେଇ କଥା ତୁ ଚିନ୍ତା କର। ମୋ କଥା ବୁଝିପାରୁଛୁ ତ ପୁନୀତ? ପୁନମର କେହି ବୟଫ୍ରେଣ୍ଡ କି କେହି ଅତି ଆପଣାର ଘର ଲୋକ?
ବୁଝିଗଲି ଡାଡ୍, ଏବେ ତମେ ଏ ବିଷୟରେ ଆଉ ବେଶୀ ଚିନ୍ତା କରିବା ଦରକାର ନାହିଁ। ବାସ୍, କାମ ହେଇଗଲା ବୋଲି ଧରିନିଅ।
Good, that's like a good boy. ଯେ ପର୍ଯ୍ୟନ୍ତ ପୁନମ ଆମ ହାତରେ ଅଛି, ସେ ପର୍ଯ୍ୟନ୍ତ ଅଂଶ ଚକ୍ରବ୍ୟୁହରୁ ବାହାରି ପାରିବନି। ତାପରେ ରାଜ୍ୟ ଆଉ ରାଜସିଂହାସନ କେବଳ ଆମର। CEO ସିଟ୍ରେ ବସିବୁ ତୁ ଆଉ ଟୋଟାଲ ବିଜନେସ୍ ଆମ ହାତକୁ ଆସିବ ପୁନୀତ, ଆମ ହାତକୁ।
ଆଉ ଘରର ଚାବିକାଠି ତ ମୋ ହାତକୁ ଆସିନି।
ଓହୋ ଶାଲିନୀ, ତମର ତ ଖାଲି ଘରର ଚାବିକାଠି ଉପରେ ନଜର ରହିଲା।
ହଁ, ଚାବିକାଠି ହଉଛି ଗନ୍ତା ଘରର ଅସଲ କାଠି।
ଅଂଶ, ଅଂଶ, ତୋର କିଛି ହେଇନି ତ? ହଁ, ତୁ ଠିକ ଅଛୁ ନା ବାବା? ଚାଲ, ଭିତରକୁ ଚାଲ। ଆରେ ଆସେ। ଅଂଶ ବାବା, ତତେ ପୋଲିସ ମାରଧର କରିନାହାନ୍ତି ତ?
ନାଇଁ ମାମା, ସେମାନେ ମୋ ଦେହରେ ହାତ ବି ଟିକେ ଲଗେଇ ନାହାନ୍ତି। ଜେଜେ ଯେଉଁ ଆଡଭୋକେଟକୁ ପଠେଇଥିଲେ, ସେ ବଡ଼ କଷ୍ଟରେ ମୋ ବେଲ୍ କରେଇଲେ, ଆଉ ତାପରେ ସେ ନିଜେ ଆଣିକି ମୋତେ ଏଠି ଛାଡ଼ି ଦେଇକି ଗଲେ।
ତୁ ଠିକ କହିଛୁ ହଂସ, ଏକଦମ ଠିକ କହିଛୁ। ତୋ ଦେହରେ ହାତ ଲଗେଇବା ପାଇଁ ସାହସ କାହାର ବା ଅଛି? କାହିଁକି ନା ତୁ ତ ସମସ୍ତଙ୍କ ଦେହରେ ହାତ ମାରିବାକୁ ଠିକା ନେଇଛୁ ନା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆହୁରି ପୁଣି ମୁହଁ ଖୋଲି କହିବାକୁ ପଡ଼ିବ ତତେ? ପୁନମ ତୋର ପର୍ସନାଲ ଆସିଷ୍ଟାଣ୍ଟ, ସିଏ ତ ୱାଇଫ ନୁହଁ। ତାକୁ ଏକା ଦେଖି ତା ସହିତ ମିସବିହେଭ କରିବାକୁ ତୋତେ ଟିକେ ଖରାପ ଲାଗିଲାନି? ପୁରା ପଟ୍ଟନାୟକ ପରିବାର ନା ତୁ ତଳକୁ କରିଦେଲୁ।
ଛି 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 ଛି, ବାହା ହେଇକି ଏତେ ସୁନ୍ଦରୀ ସ୍ତ୍ରୀ ପାଇଲା ପରେ ବି ତୋର ଏମିତିକା ଦୋଷ ବାହାରୁଛି, ଛି।
ସିଇଓ ସିଟ୍ରେ ଯିଏ ବସେ ତା ପାଖରେ ସବୁ ପାୱାର ଥାଏ, ଏକଥା ଆମେ ସମସ୍ତେ ଜାଣିଛୁ ଭାଇ। କିନ୍ତୁ ତୁ ସେ ପାୱାରର ଏମିତି ମିସ୍ୟୁଟିଲାଇଜ୍ କରିବୁ, ଏ କଥା ମୁଁ ପ୍ରଥମ ଥର ପାଇଁ ଜାଣିଲି।
ବାସ୍ ପୁନୀତ, ବାସ୍। ତମେ ମାନେ ଭାବୁଛ ଆଜି ଯାହା ସବୁ ହେଲା ସେସବୁ ସତ? ନା, ମୁଁ ପୁନମକୁ ସେକ୍ସୁଆଲ ହାରାସମେଣ୍ଟ କରିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ତାଙ୍କ ଉପରକୁ ଆଖି ଉଠେଇ ବି ଚାହିଁନି। ଇନଫ୍ୟାକ୍ଟ ଆଦ୍ୟାଙ୍କୁ ଛାଡ଼ିଦେଲେ ମୁଁ ଏ ଦୁନିଆର କୌଣସି ଝିଅଙ୍କ କଥା ନିଜ ମନ ଭିତରେ ଚିନ୍ତା ବି କରିନି।
ତା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ପୁନମ ଯିଏ ଏତେ ବର୍ଷ ଧରି ଆମ କମ୍ପାନୀ ସାଙ୍ଗରେ କାମ କରି ଆସୁଛି, ଏତେ ଡେଡିକେଟେଡ ଏମ୍ପ୍ଲୟି, ଆମେ ତା କଥାକୁ ମିଛ କହି ଗୋଡ଼ରେ ଆଡ଼େଇ ଦେବା? କାହିଁକି ନା ତୁ ତ ଏ ଘରର ପୁଅ ନା, ଆଉ ସିଏ ପର ଝିଅ ନୁହେଁ। ଦେଖ ଦେଖ ମୋ ପୁଅକୁ, ପୁନିତକୁ ଦେଖ, ସିଏ ବି ତୋ ଭଳି ୟଙ୍ଗ। କାଇଁ ପୁନମ ତ କେବେ ହେଲେ ତା ଏଗେନଷ୍ଟରେ କୌଣସି ଏଲିଗେସନ ଆଣେନି, ହେଲେ ଆଜି ତୋ ନାଁରେ କାହିଁକି ସେ ପୋଲିସ ପାଖରେ ଯାଇ ସେକ୍ସୁଆଲ ହାରାସମେଣ୍ଟର କମ୍ପ୍ଲେନ କଲା, କହ ମତେ।
ପୁନୀତ, ମୋ ଭାଇ, ତୁ କେହି ନ ଜାଣିଲେ ତୁ ତ ମୋତେ ବହୁତ ଭଲ ଭାବରେ ଜାଣିଛୁ ନା? କହ, ପୁନମଙ୍କ ସହିତ ମୁଁ କେବେ ଏମିତି ମିସବିହେଭ୍ କରିପାରିଥିବି ବୋଲି ତୁ ଭାବିପାରୁଛୁ?
ସତ ସାମ୍ନାକୁ ଆସି ସାରିଲାଣି ଯେତେବେଳେ, ଏଠି ବିଶ୍ୱାସ ଅବିଶ୍ୱାସର କଥା କୋଉଠି ଉଠୁଛି ଭାଇ? ମୁଁ ତ ବୁଝିପାରୁନି ତୁ ଏତେ ତଳକୁ ଖସି ଯାଇପାରିଲୁ କେମିତି? ଆରେ ତୁ ତ ଆମ ସମସ୍ତଙ୍କ ସାମ୍ନାରେ ଏତେ ଭଲ ଦେଖେଇବୁ, କିନ୍ତୁ ତୋ ଭିତରେ ଏମିତି ଗୋଟେ ରାକ୍ଷସ ଚେହେରା ଲୁଚି ରହିଛି, ଏ କଥା ମୁଁ କେବେ ବି ଭାବିନଥିଲି।
ପୁନୀତ!
ତୁ କେବଳ ଆମ ପରିବାରକୁ ବଦନାମ କରନୁ ଭାଇ, ତୁ ଆଜି ଆମ ବିଜନେସରେ କଳଙ୍କର ଦାଗ ଲଗେଇଦେଲୁ।
ଜେଜେ, କ'ଣ ଆପଣ ବି ଭାବୁଛନ୍ତି ମୁଁ ଏତେ ନୀଚ କାମ କରିଥିବି?
ତୋର ମନେ ଅଛି ହଂସ, ମୁଁ ତୋତେ କହିଥିଲି ନା, ମଣିଷ ପୋଜିସନରେ ଯେତେବେଳେ ଉପରକୁ ଉପରକୁ ଯାଏ, ତା ଉପରେ କର୍ତ୍ତବ୍ୟ ଆଉ ଦାୟିତ୍ୱର ବୋଝ ଧୀରେ ଧୀରେ ବଢ଼ି ବଢ଼ିଯାଏ। ଆଉ ସେତେବେଳେ ମଣିଷ ତା ପର୍ସନାଲ ଇମୋସନକୁ ସାଇଡ଼ରେ ରଖି, ତା ଆତ୍ମାର କଥାକୁ ନ ଶୁଣି ସେ ତାର ନିଜ ବୁଦ୍ଧିରେ କାମ କରିବାକୁ ପଡ଼ିଥାଏ। ଆଉ ଆଜି ମୋର ଅବସ୍ଥା ବି ସେଇଆ। ମୁଁ ଏ ପରିବାରର, ଏ ପଟ୍ଟନାୟକ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ହିସାବରେ ମୁଁ ବି ଆଜି ମୋର ପର୍ସନାଲ ଇମୋସନକୁ ସାଇଡ଼ରେ ରଖି, ମୋର ଆତ୍ମାର କଥାକୁ ନ ଶୁଣି ମୋ ପରିବାର ଆଉ ମୋ ବିଜନେସ୍ର ଉନ୍ନତି ପାଇଁ ମୋତେ କ'ଣ କରିବା ଦରକାର, ମୁଁ ସେଇ କଥା ଚିନ୍ତା କରୁଛି।
ବାପା, ବାପା, କ'ଣ ଆପଣ ବି ଭାବୁଛନ୍ତି ଯେ ଆପଣଙ୍କ ଅଂଶ କେବେ ଏଭଳି କାମ କରିଥିବ?
ନାଇଁ ଅଂଶ, ମୋ ପୁଅ କେବେ ମଣିଷରୁ ଅମଣିଷ ପାଲଟିଯିବ ଏକଥା ମୁଁ କେବେ ବି ସ୍ୱୀକାର କରିପାରିବିନି। କିନ୍ତୁ ବେଟା, ତୋ ଉପରେ ଯେଉଁ ଆରୋପ ଲାଗିଛି ଏଇଟା ସାଧାରଣ ଆରୋପ ନୁହଁ। ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ତୋ ବିରୁଦ୍ଧରେ। ମୁଁ ତ ବୁଝିପାରୁନି ତୁ ଏ ପରିସ୍ଥିତିରୁ ମୁକୁଳିବୁ କେମିତି, ତୋ ମୁଣ୍ଡରେ ଏ କଳଙ୍କର ଦାଗ ଲିଭିବ କେବେ?
ମାମା,
ମୁଁ ତତେ ଜନ୍ମ ଦେଇଛି ଅଂଶ। ତୋ ବାପା କ'ଣ, ତାଙ୍କ ଚରିତ୍ର କ'ଣ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଶାସ୍ତ୍ର କହିଛି ପିତା ଗୁଣେ ପୁତ୍ର। ତୋ ବାପାଙ୍କ ଅଂଶ କେବେ ଚରିତ୍ରହୀନ ହବ ସେଇଟା ସ୍ୱୟଂ ଭଗବାନ ବି ଆସି ମତେ ଯଦି କହିବେ ମୁଁ କେବେ ବି ବିଶ୍ୱାସ କରିବିନି। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ନିର୍ଦ୍ଦୋଷ, ନିଷ୍କଳଙ୍କ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମତେ ଅସହ୍ୟ ଲାଗୁଛି। ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କହି ତତେ ସାନ୍ତ୍ୱନା ଦେବି।
ତାମାନେ ତମେମାନେ କେହି ଜଣେ ବି ମୋ ସାଙ୍ଗରେ ନାହଁ। ତମମାନଙ୍କ ଭିତରୁ କାହାର ବି ମୋ ଉପରେ ପୁରା ଭରସା ବି ନାହିଁ।
ମୁଁ ତମ ସାଙ୍ଗରେ ଅଛି ଅଂଶ। ମୋର ତମ ଉପରେ ଭରସା ଅଛି ଅଂଶ। ମୁଁ ତମ ଅର୍ଦ୍ଧାଙ୍ଗିନୀ ଅଂଶ, ତେଣୁ ତମ ଚରିତ୍ରକୁ ନେଇକି କିଛି ସନ୍ଦେହ କି ଅବିଶ୍ୱାସ କରିଲା ଭଳି କିଛି କାରଣ ନାହିଁ ମୋ ପାଖରେ। ତେଣୁ କେହି ତମ ସହିତ ଠିଆ ହୁଅନ୍ତୁ ବା ନ ହୁଅନ୍ତୁ, ହେଲେ ମୁଁ ତମ ସହିତ ସବୁବେଳେ ଅଛି। ଏ ଦୁନିଆ ପଛେ ଯାହା ବି କହୁନା କାହିଁକି, ହେଲେ ମୁଁ ଜାଣିଛି ଯେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ।
ବାह ଆଦ୍ୟା, ବାह! ତୁ ଆଜି ପ୍ରମାଣ କରିଦେଲୁ ତୁ ହିଁ ହଉଛୁ ଭାରତୀୟ ନାରୀ। ପତି ଯେତେ ବି ଅପରାଧ କରୁନା କାହିଁକି, ପତ୍ନୀ ଆଗରେ ସିଏ ପୁରା ନିର୍ଦ୍ଦୋଷ।
ବାସ୍! ଜଣଙ୍କର ଅପରାଧ ଯେ ପର୍ଯ୍ୟନ୍ତ ପ୍ରମାଣିତ ନ ହେଇଛି ସେ ପର୍ଯ୍ୟନ୍ତ ଆଇନ ବି କହୁଛି ଆପଣ ତାକୁ ଅପରାଧୀ କହିପାରିବେନି। ତେଣୁ ମୋ ସ୍ୱାମୀଙ୍କ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଆପଣ ସାଙ୍ଗରେ ପ୍ରମାଣ ନେଇକି ଆସନ୍ତୁ।
ସତରେ ଆଦ୍ୟା, ମୋ ପୁଅ ବହୁତ ଭାଗ୍ୟବାନ, ତୋ ପରି ସ୍ତ୍ରୀ ପାଇ ସେ ଧନ୍ୟ।
ଆପଣ ଚିନ୍ତା କରନ୍ତୁନି ମା, ମେଘ ଯେତେବେଳେ ସୂର୍ଯ୍ୟଙ୍କୁ ଢାଙ୍କି ଦେଇଥାଏ ସେତେବେଳେ ସୂର୍ଯ୍ୟଙ୍କର ତେଜ ମଳିନ ପଡ଼ିଯାଏ। ତା ମାନେ ଏଇଆ ନୁହଁ ଯେ ସୂର୍ଯ୍ୟ ତେଜହୀନ। ସୂର୍ଯ୍ୟଙ୍କ ଉପରୁ ବାଦଲର ପରଦା ନିଶ୍ଚୟ ହଟିବ ମା, ଆଉ ସୂର୍ଯ୍ୟଙ୍କର ତେଜ ପୁଣି ଥରେ ପ୍ରକାଶ ପାଇବ। ବାସ୍, ସେତିକି ସମୟ ପର୍ଯ୍ୟନ୍ତ ଆମକୁ କେବଳ ଧୈର୍ଯ୍ୟ ଧରିକି ଟିକେ ଅପେକ୍ଷା କରିବାକୁ ପଡ଼ିବ। ରାସ୍ତାରେ ହାତୀ ଗଲାବେଳେ ହଜାରେ କୁକୁର ଭୁକିଲେ ବି ହାତୀର କିଛି ବି ଫରକ ପଡ଼େନି ଅଂଶ। ତେଣୁ ତମକୁ କିଏ କ'ଣ କହିଲା ସେ କଥା ଖାତିର ନ କରି ଆସ ମୋ ସାଙ୍ଗରେ। ବହୁତ ସମୟ ହେଲାଣି ତମେ ଅଫିସରୁ ଆସିଲଣି, ଚାଲ ଫ୍ରେଶ୍ ହେଇକି ଆସିବ। ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି।
ବୋଉମା, ତା ପାଇଁ ଖାଇବା ତାକୁ ତମେ ତା ରୁମରେ ଦେଇଦବ। ଆଉ ସିଏ ଯଦି ଖାଇବା ପାଇଁ ତଳକୁ ଆସେ ତାହେଲେ କେହି ବି ତା ସାଙ୍ଗରେ ଖାଇବେନି। ଆଉ ହଁ ଅଂଶ, ତୁ ବି ଗୋଟେ କଥା ଶୁଣିନେ, ତୋ ପାଇଁ କମ୍ପାନୀରେ କିଛି ବି କ୍ଷତି ହେବା ଆଗରୁ ତୁ ତୋ CEO ପୋଷ୍ଟରୁ ରେଜିଗ୍ନେସନ ଦେଇଦେ।
ଚାଲ ଅଂଶ। ଯାଅ ଅଂଶ, ଯାଇକି ଫ୍ରେଶ୍ ହେଇଯାଅ। ଚିନ୍ତା କରନି ଅଂଶ, ମୁଁ ଅଛି ନା ତମ ସାଙ୍ଗରେ, ଦେଖିବ ସବୁ କିଛି ଠିକ୍ ହେଇଯିବ। ତମେ ଗଲ, ଯାଅ ଯାଇକି ଫ୍ରେଶ୍ ହେଇକି ଆସ।
ମତେ ସମସ୍ତେ ଘୃଣା କରୁଥିବେ ଆଦ୍ୟା, ଘରେ ଅଫିସରେ ସମସ୍ତେ ମୋ ବିଷୟରେ କେତେ ଖରାପ କଥା ହଉଥିବେ। ମୁଁ ବଦନାମ ହେଇଗଲି ଆଦ୍ୟା, ସତରେ ମୁଁ ବଦନାମ ହେଇଗଲି।
କାନ୍ଦନି ଅଂଶ, ଶାନ୍ତ ହେଇଯାଅ, ଏକଦମ ଶାନ୍ତ ହେଇଯାଅ। ଦେଖିବ ସବୁ କିଛି ଠିକ୍ ହେଇଯିବ। ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ଯିଏ କାନ୍ଦେ ସେ ହାରିଯାଏ, କାରଣ କାନ୍ଦ ମଣିଷକୁ ଦୁର୍ବଳ କରିଦିଏ, ଆଉ ଦୁର୍ବଳ ଲୋକ ଭିତରୁ ଭାଙ୍ଗି ପଡ଼େ, ଆଉ ସିଏ କୌଣସି ବି ପରିସ୍ଥିତିକୁ ସାମ୍ନା କରିପାରେନି। ସେଇଆ ତ ଚାହୁଁଛନ୍ତି ସେମାନେ। ହଁ ଅଂଶ, ତମେ ଭଲ ଭାବରେ ଜାଣିଛ ଯେ ତମେ ନିର୍ଦ୍ଦୋଷ, ଆଉ ତମକୁ ଏଥିରେ ଫସା ଯାଇଛି। ଆଉ ଯିଏ ତମକୁ ଫସେଇଛି ସିଏ ଚାହୁଁଛି ଯେ ତମେ ଭିତରୁ ଭାଙ୍ଗି ପଡ଼। ତମେ କ'ଣ ସେଇଆ କରିବାକୁ ଚାହୁଁଛ ଯାହା ସେମାନେ ଚାହୁଁଛନ୍ତି? ବାକି ରହିଲା ଦୁନିଆ କଥା, ଲୋକେ ତ ଚୋରି କରିକି ଛାତି ପିଟିକି ବୁଲୁଛନ୍ତି, ଆଉ ତମେ ନିର୍ଦ୍ଦୋଷ ହେଇକି ଡରୁଛ କାହିଁକି? ଲୋକଙ୍କ ପ୍ରକୃତି ହେଲା ସେମାନେ ଆମକୁ କହିବେ, ଆମେ ଯଦି ତାଙ୍କ କଥାକୁ ଧ୍ୟାନ ଦେବା ତାହେଲେ ଆଗକୁ ଆମେ ଆଗେଇ ପାରିବାନି। ଲୋକେ ଆଜି କହିବେ, କାଲିକି ଭୁଲିଯିବେ। ପହରଦିନ ତମେ ଯେତେବେଳେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବ, ସେଇମାନେ ହିଁ ତମକୁ ପ୍ରଶଂସା କରିବେ, ତାପରେ ପୁଣି ଭୁଲିଯିବେ। ସେଥିପାଇଁ ତମେ ଲୋକଙ୍କ କଥାକୁ ନେଇକି ଚିନ୍ତା କରନି, ବରଂ ତମକୁ ଯେଉଁମାନେ ଏଥିରେ ଫସେଇଛନ୍ତି ସେମାନଙ୍କ ଅସଲ ମୁଖା ଆମେ କେମିତି ଖୋଲିବା ଏବେ ସେଇଟା ଚିନ୍ତା କରିବା।